Reporters Today, Odisha's fastest growing web news channel.
ବିଶ୍ୱ ପ୍ରସିଦ୍ଧ କୋଣାର୍କଠାରେ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ପକ୍ଷରୁ ନିର୍ମିତ ବ୍ୟାଖ୍ୟାନ କେନ୍ଦ୍ରକୁ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରପ୍ରଧାନ। ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନର ମୁଖ୍ୟ କାର୍ଯ୍ୟନିର୍ବାହୀ ସୁବ୍ରତ କୁମାର ବର୍ମା କେନ୍ଦ୍ରମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବ୍ୟାଖ୍ୟାନ କେନ୍ଦ୍ରକୁ ବୁଲିବା ସହ କୋଣାର୍କ ସୂର୍ଯ୍ୟ ମନ୍ଦିରର ଐତିହ୍ୟ, କଳା ସଂସ୍କୃତି ଓ ଇତିହାସ ପ୍ରମାଣିତ ଚିତ୍ରକୁ ଉପଭୋଗ କରିଥିଲେ। ପରେ ପରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ମେରେନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମକୁ ପ୍ରଶଂସା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରପ୍ରଧାନ। ଏହା ଏକ ନୂଆ କଥା। ପୁରୀ, ଚିଲିକା, କୋଣାର୍କକୁ ମିଶାଇ ଏକ ବୃହତ ପର୍ଯ୍ୟଟନ ହବ୍ ହେଉ କୋଣାର୍କ, ଏହା ଆମ ସମସ୍ତଙ୍କ ଲକ୍ଷ୍ୟ। ଏହାଦ୍ୱାରା ରୋଜଗାର ବୃଦ୍ଧି ପାଇବ।
ଏଇଠି ଇକୋ ରିଟ୍ରିଟ୍ ଗୋଟେ ନୂଆ କଥା ଓଡ଼ିଶାରେ ଆରମ୍ଭ ହୋଇଛି। ସେଇଟାକୁ ଦେଖିବା ପାଇଁ ମୁଁ ଆସିଛି। ଗୋଟିଏ ରାତି ସେଠି ରହିବି। ଓଡ଼ିଶାରେ ପର୍ଯ୍ୟଟନ ବଢ଼ୁ, ଏଇଟା ଆମ ସମସ୍ତଙ୍କ ଦାୟିତ୍ୱ। 2 ବର୍ଷ ପୂର୍ବେ କୋଣାର୍କରେ ଇଏ interpretation centre Indian Oil Corporation ତରଫରୁ ASI ସାଙ୍ଗରେ ମିଶିକି ଆରମ୍ଭ କରାଯାଇଥିଲା। କୋଣାର୍କ, ପୁରୀ, ଚିଲିକା ଏସବୁ ଅଞ୍ଚଳକୁ ମିଶାଇଲେ ଗୋଟେ ହାଇ ଡେନ୍ସିଟି ଟୁରିଷ୍ଟ ହଟସ୍ପଟ୍ ହଉ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।